ଜୟ ଜୟ ଜୟ।
ଏହି ଜୟ ମା ଦକ୍ଷିଣ କାଳୀ। ଗେଲ ମୋର ଏହି ଅଳି, ଜୟ ମା ଦକ୍ଷିଣ କାଳୀ।
ଜୟ ମା ଦକ୍ଷିଣ କାଳୀ।
ବଡ଼ ଭାଇ, ଯେତେବେଳେ ବିପଦ ପଡେ, ମା ଯେତେବେଳେ ସାହା ହେବାକୁ ଆସନ୍ତି, ମାଙ୍କର ରୂପ ଟିକେ ଟିକେ କେନ୍ତା?
ମାଙ୍କର ଆଖି ପିଆଜ ଆଖି ଭଳି ଦେଖାଯାଏ।
ସେତେବେଳେ ମାଙ୍କର ରୂପଟି ପୁରା ଭୟଙ୍କର ରୂପ।
ଭୟଙ୍କର, ଭୟଙ୍କର।
ଭୟଙ୍କର ରୂପ
ଭୟଙ୍କର ରୂପ ତାର ଦେଖେ
ବଡ ଭାଇ, ଚାରି ଯୁଗରେ ମା କଣ କଣ କରିଥିଲେ ତୁମେ ଜାଣିଛ? ଆଗ ଆସିବ ସତ୍ୟ ଯୁଗ। ହେଲେ ସତ୍ୟ ଯୁଗରେ ମା କଣ କରିଥିଲେ?
ଦେଖିବା କଣ କରିଥିଲେ?
ସତ୍ୟ ଯୁଗେ ତୁମି ମାତା ବଧିଲୁ ମହିଷାସୁର।
ବଧେଲ ମହିଷାଦତ୍ତ, ବଧେଲ ମହିଷାଦତ୍ତ।
ସତ୍ୟ ଯୁଗେ ତୁମି ମାତା ବଧିଲୁ ମହିଷାସୁର।
ସତ୍ୟ ଯୁଗେ ତୁହି ମାତା ବଧେଲ ମହିଷାଦତ୍ତ।
ରୁଧିର ପାନ କରି ତୁ।
ରୁଧିର ପାନ କରେ ତୁ।
ରୁଧିର ପାନ କରି ତୁ।
ରୁଧିର ପାନ କରେ ତୁ।
ଖାଉ ମାଲ।
ଜୟ ମା ଦକ୍ଷିଣ କାଳୀ, ହେଲ ମୋର ଏ ଜୟ ମା ଦକ୍ଷିଣ କାଳୀ, ହେଲ ମୋର ଏ ଜୟ ମା ଦକ୍ଷିଣ କାଳୀ, ହେଲ ମୋର ଏ ଜୟ ମା ଦକ୍ଷିଣ କାଳୀ।
ସତ୍ୟ ଗଲା, ଆସିଲା ତ୍ରେତୟା ଯୁଗ। ହେଲେ ତ୍ରେତୟା ଯୁଗରେ ମା କଣ କରିଥିଲେ? ଏ ତ୍ରେତୟା ଯୁଗରେ ମାତା ଡାକିଥିଲେ ରଘୁନାଥ।
ତ୍ରେତୟା ଯୁଗରେ ରାମ ଡାକିଥିଲେ ରଘୁନାଥ।
ବିପଦରୁ ତାରିଲୁ।
କଳି ଯୁଗ। ତାହେଲେ କଳି ଯୁଗରେ ମା ବାହାରନ୍ତିନି ନା?
ଆଚ୍ଛା, କଳି ଯୁଗର ମା କେଉଁଠି ଅଛନ୍ତି ଟିକେ କହିଲ।
ମା କେଉଁଠି ଅଛନ୍ତି ତୁମେ ଜାଣିଛ? କହିଲି ପରା, ତୁମ ମାନଙ୍କ ପ୍ରକୃତି ନେଇକି ମା ଜମା ବାହାର।